ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣା। ଗଜପତି ଜିଲ୍ଲାରେ ବିଭିନ୍ନ ସମୟରେ ସରକାରଙ୍କ ଅନେକ ଯୋଜନା ବାଟବଣା ହେଉଛି। ଏଠି ଅନେକ ସ୍ଥାନରେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଜିଲ୍ଲାବାସୀମାନେ। ଏଭଳି ଘଟଣାକୁ ନେଇ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ହେଉଥିଲେ ମଧ୍ୟ ଏଥିରୁ ସୁଧାର ଆସୁନାହିଁ। ଏଥିଯୋଗୁଁ ଜରୁରୀ ରୋଗୀ, ଗର୍ଭବତୀ ତଥା ପ୍ରସୂତି ମହିଳାମାନେ ସବୁଠାରୁ ବେଶୀ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବିଶେଷ କରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏଭଳି ନିୟମିତ ହୋଇପାରୁଥିବା ବେଳେ ଆଜି ପୁଣି ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଅନୁଗୁଳ ଗ୍ରାମ ପଞ୍ଚାୟତର ଜୟପୁର ଗ୍ରାମଠାରେ। ଗ୍ରାମକୁ ଯିବା ପାଇଁ ଭଲ ରାସ୍ତା ଟିକେ ନଥିବାରୁ ପ୍ରସୂତି ଏବଂ ନବଜାତ ଶିଶୁକୁ ଷ୍ଟ୍ରେଚର ସାହାଯ୍ୟରେ 2 କିଲୋମିଟର ବୋହିକି ଆଣିଲେ ଆମ୍ବୁଲାନ୍ସ କର୍ମଚାରୀମାନେ। ଗାଁର ୟୁନେସ୍ ରଇତଙ୍କ ପତ୍ନୀ ରଜେଶ୍ୱରୀ ରଇତଙ୍କ ପ୍ରସବ ଯନ୍ତ୍ରଣା ହୋଇଥିଲା। ପରିବାର ବର୍ଗ ସକାଳ 7 ଘଟିକା 10 ମିନିଟ୍ ସମୟରେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ସୂଚନା ପାଇ ଆମ୍ବୁଲାନ୍ସ କର୍ମଚାରୀମାନେ ଆମ୍ବୁଲାନ୍ସ ନେଇ ଆସିଥିଲେ। କିନ୍ତୁ ରାସ୍ତା ଖରାପ ଯୋଗୁଁ ଜୟପୁର ପହଞ୍ଚିବା 2 କିଲୋମିଟର ପୂର୍ବରୁ ମାଣିକପୁର ପର୍ଯ୍ୟନ୍ତ ଯାଇପାରିଥିଲେ। ସେଠାରୁ ସେମାନେ ଚାଲିକି ଯାଇ ଗ୍ରାମର ରଜେଶ୍ୱରୀ ରଇତଙ୍କ ଘରେ ପହଞ୍ଚିଥିଲେ। କିଛି ସମୟ ପୂର୍ବରୁ ରଜେଶ୍ୱରୀ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ଫଳରେ ତାଙ୍କର ଅତ୍ୟଧିକ ରକ୍ତସ୍ରାବ ହୋଇଥିବା ବେଳେ ଛୁଆର ଅମ୍ଳଜାନ ସ୍ତର କମିଯାଇଥିଲା। ମା ଏବଂ ଛୁଆ ଗୁରୁତର ହୋଇପଡ଼ିଥିଲେ। 108 ambulance pharmacist Sadashiv Pani, driver Krishna Nayak, helper Sanjay Dalabehera ଗୁରୁତର ମା ଓ ଶିଶୁକୁ ଷ୍ଟ୍ରେଚର ସାହାଯ୍ୟରେ ପାହାଡ଼ିଆ ରାସ୍ତାରେ ଜୟପୁରଠାରୁ ମାଣିକପୁର ଯାଏଁ ଆଣିବା ପରେ ସେଠାରୁ 108 ଯୋଗେ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣି ଭର୍ତ୍ତି କରିଥିଲେ। ତେବେ ଉଭୟ ମା ଏବଂ ଶିଶୁ ସୁରକ୍ଷିତ ଥିବା ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
କୃଷ୍ଣଚନ୍ଦ୍ର ନାୟକ, 108 ଆମ୍ବୁଲାନ୍ସର ଡ୍ରାଇଭର, ଆର ଦିଗିରି CHC। ମୁଁ କଲ୍ ଆସିଲା, ଆମେ ଆମର ନିୟମ ଅନୁସାରେ ଆମେ କଲ୍ ଯେମିତି ଆଟେଣ୍ଡ କରୁ ସେମିତି ଆଟେଣ୍ଡ କରି ଯାଇ ପହଞ୍ଚିଲୁ। ପହଞ୍ଚିଲା ବେଳକୁ କିରାମା ଗଲୁ। କିରାମାରୁ ସେଇଠୁ ମାଣିକପୁରଠୁ ଆଉ ସେପଟୁ ଗାଡ଼ି ଗଲାନି, କେବଳ 2 କିଲୋମିଟର, 2ରୁ 3 କିଲୋମିଟର ମିନିମମ୍। ଆଉ ଦେଖିଲୁ ପ୍ରତି ମା ଆଉ ପିଲାଙ୍କୁ ସୁରକ୍ଷା ଦେବା ପାଇଁ ଆମର କର୍ତ୍ତବ୍ୟ ଆମେ ତୁଲାଇବା ପାଇଁ ଆମର ଯାହା ସରକାରଙ୍କ ନିୟମ ଅଛି ସେ ଅନୁସାରେ ଆମେ କାନ୍ଧରେ ବୋହିକି ତାଙ୍କୁ ଆମେ ଆଣିବାକୁ ଚେଷ୍ଟା କଲୁ, ବଞ୍ଚେଇବାକୁ ଚେଷ୍ଟା କଲୁ। ଆମ କର୍ତ୍ତବ୍ୟ ଆମେ କରିବାକୁ ଚେଷ୍ଟା କଲୁ। ଆଉ ତେଣୁକୁ ମା ଓ ଶିଶୁ ବି ସୁରକ୍ଷିତ ଅଛନ୍ତି, ଆମ ଖୁସି।
ଡେଲିଭରି ହେଇଯାଇଥିଲା ଆଉ ସେ ଛୁଆର ଆମ୍ବିଲିକାଲ କର୍ଡ଼ ଯେଉଁ କଟା ହେଇନଥିଲା, ତାଙ୍କର ଆମ୍ବିଲିକାଲ କର୍ଡ଼କୁ ମୁଁ କଟ୍ କଲି। କଟ୍ କଲା ପରେ ଆଉ ତାଙ୍କର ଯେଉଁ ବ୍ଲିଡ଼ିଂ ହେଉଥିଲା ତାକୁ ମଧ୍ୟ ଟିକେ କଣ୍ଟ୍ରୋଲ କଲି।
ତେବେ 108 ଆମ୍ବୁଲାନ୍ସ କର୍ମଚାରୀମାନଙ୍କ ଏଭଳି କାର୍ଯ୍ୟ ଯୋଗୁଁ ଅଞ୍ଚଳବାସୀଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। Bureau report, ABC TV.